ଭେଜ୍ ପନିର ବିରିୟାନୀ କରିବା। ସେଥିଲାଗି ପନିରରେ ହଳଦୀ ପକାଇଦେବା, ଲୁଣ ଟିକେ ପକାଇଦେବା, ଛିଞ୍ଚିଦେବା, ସ୍ପ୍ରିଙ୍କଲିଂ କରିବା। ତାପରେ ପ୍ୟାନ୍ରେ ଗୋଟେ ଅଏଲ୍ ପକାଇବା। ଅଏଲ୍ ପକାଇ ସାରିଲା ପରେ ତାକୁ ଭଲ ଭାବେ ଗରମ କରିବାକୁ ଦେବା। ତା ଦେହରେ 15 ମିନିଟ୍ସ ପନିର ତାକୁ ଛାଡ଼ି ଦେଇଥିଲେ। ତାକୁ ପନିରଟାକୁ ଆଣିକି ଆମେ ସେ ଗ୍ୟାସ୍ ସିମ୍ କରିଦେବା। ସିମ୍ ଗ୍ୟାସ୍ରେ ପୁରା ପନିରଟାକୁ ଫ୍ରାଏ କରିବା। ପୁରା ସ୍ପଞ୍ଜି ଟାଇପ୍ର ହେବ, ଟିକେ ସ୍ପଞ୍ଜି ଟାଇପ୍ ଲାଗିବ, ଯେମିତି ରେଡ଼୍ ପଡ଼ିବନି କି ପୁରା ଡାର୍କ କଲର୍ ହେବନି, ବାସ୍ ସ୍ପଞ୍ଜି ହେବ, ନର୍ମାଲ୍ କଲର୍ ଆସିବ, ୟେଲୋ କଲର୍। ଦେଖନ୍ତୁ, ସେଥିଲାଗି ଆମେ ପ୍ୟାନ୍ଟାକୁ ଭଲ ଭାବେ ସେକ୍ କରିବା। ଟୋଟାଲି ଆମେ ରଖିବା ନାହିଁ। ରଖିଲା ମାନେ ପ୍ୟାନ୍ରେ ପନିର ଲାଗିଯିବ, ଯାହାଫଳରେ କି ନାଲିଆ କଲର୍, ବ୍ରାଉନିସ୍ କଲର୍ ହେବ। ସେଥିଲାଗି ଆମେ ପନିରକୁ ସ୍ପଞ୍ଜି ଟାଇପ୍ର ରଖିକି କାଢ଼ିଦେବା। ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି ଆମ ସ୍ପଞ୍ଜି ପନିର। ତାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ପ୍ଲେଟ୍ରେ କାଢ଼ା ହେଇସାରିଲା ପରେ ପନିରଟାକୁ ପ୍ୟାନ୍ରେ ଆଉ ଟିକେ ଦେଖ ତେଲ ପକାଇବା। ତେଲ ପକାଇ ସାରିଲା ପରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଜିରା। ଜିରା ପକାଇ ସାରିଲା ପରେ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଲମ୍ବା ହେଇକି କଟା ଯାଇଥିବା ପିଆଜକୁ ତା ଦେହରେ ପକାଇବା। ତାକୁ ଭଲ ଭାବେ ଆମେ କ'ଣ କରିବା, ଗୋଳେଇବା। ଗୋଳେଇକି ଫ୍ରାଏ କରିଦେବା। ଭଲ ଭାବରେ ବ୍ରାଉନିସ୍ ହେବା ଯାଏଁ ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ଭଲ ଭାବେ ଫ୍ରାଏ କରିସାରିଲା ପରେ ଆମେ ତା ଦେହରେ ବଟା ରସୁଣ ଆମେ ବାଟିକି ରଖିଥିବା। ଦେଖନ୍ତୁ, ହେଇ ଆସିଲାଣି, ଏଇଟା ବ୍ରାଉନିସ୍ ହେଇଗଲାଣି। ବଟା ରସୁଣ ପକାଇବା। ରସୁଣ ପକାଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ଦେବା। ଆମେ ଜାଣୁଛେ କେମିତି ହେଇଗଲା, କାହିଁକି ନା ତେଲଟା ବାହାରକୁ ଫୁଟିକି ଆସିଲେ ଆମେ ଜାଣିବା ହେଇଗଲା। ତା ଦେହରେ ହଳଦୀ ପକାଇବା, ତା ଦେହରେ ଲୁଣ ଛିଞ୍ଚି ଦେବା। ଛିଞ୍ଚି ସାରିଲା ପରେ ଆମେ ତାକୁ ଫ୍ରାଏ କରିଦେବା, ଗୋଳେଇ ଦେବା ଭଲ ଭାବରେ। ଦହି ପକାଇଦେଲେ। ଦହି ପକାଇଲେ ଦେଖନ୍ତୁ, ଗୋଟେ ଗୋଲ୍ଡେନ୍ କଲର୍ ଆସିଲା। ଗୋଲ୍ଡେନ୍ କଲର୍ ତାକୁ ଦେଖିବାକୁ ସୁନ୍ଦର ଆଉ ଟେଷ୍ଟ ବି ବହୁତ ସୁନ୍ଦର। ତା ଦେହରେ ଆମେ ଟମାଟୋ ପିଉରି ପକାଇଦେବା। ଦେଖନ୍ତୁ, ହେଇ ଆସିଲାଣି। ଟମାଟୋ ପିଉରି ପକାଇଦେବା। ହେଇ ଆସିଲାଣି କେମିତି ଜଣାପଡ଼ୁଛି ନା, ତେଲଟା ଫୁଟିକି ଉପରକୁ ଆସିଲେ ଆମେ ଜାଣିଦେବା ହେଇଗଲା ବୋଲି। ତା ଦେହରେ କ'ଣ କରିବା, ଆମେ ଟିକେ ପାଣି ପକାଇବା। ଯେହେତୁ ଟମାଟୋ ପିଉରି ପକାଇ କଷା ହେଇଗଲା, ତ ପାଣି ପକାଇବା। ପାଣି ପକାଇ ଗୋଲାପ ଜଳ ଟିକେ ନାକୁ ପକାଇବା। ଦେଖନ୍ତୁ, ଗୋଲାପ ଜଳ ପଡ଼ିଲା। ଗୋଲାପ ଜଳ ପଡ଼ିଲେ ଏଇଟା ଗୋଟେ ଗୋଳେଇ ଦେବା। ତାକୁ 15 ମିନିଟ୍ସ ଫୁଟିବାକୁ ଛାଡ଼ିଦେବା। ଫୁଟିବାକୁ ଛାଡ଼ି ସାରିଲା ପରେ ତା ଦେହରେ କ'ଣ କରିବା ନା, ଆମେ କଞ୍ଚା ଲଙ୍କା ଦୁଇ ଫାଳ କରି ରଖିଥିବା, ତାକୁ ଏମିତି ପକାଇଦେବା। ଗୋଟେ ଭଲ ଫ୍ଲେଭର୍, ବାସ୍ନା ଆସିବ କଞ୍ଚା ଲଙ୍କାର। ତା ଦେହରେ ଦେଖନ୍ତୁ, 50% ଆମର ଭାତ ହେଇଗଲା। ଭାତ ହେଇସାରିଲା ପରେ ଆମେ ଏଥିରେ ପନିର ପକାଇବା। ତାପରେ ଟିକେ ଧନିଆ ପତ୍ର ପକାଇକି ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ, ଏଇ ଯେଉଁ ଗ୍ରେଭି ଟାଇପ୍ର ଅଛି ପାଣି, ସେଥିରେ ଆଉ 50% ଭାତ ହେଇଯିବ। ଭାତକୁ ଏଇଥିରେ ଆମେ ପକାଇଦେବା। ହଁ, ଭାତଟା କେମିତି କରିଥିଲେ ନା, ସେ ପାଣିରେ ଆମେ ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ପକାଇଥିଲେ। 15 ମିନିଟ୍ସ ତାକୁ ଫୁଟେଇଲେ। ଫୁଟେଇ ସାରିଲା ପରେ ଷ୍ଟିଲ୍ ଚା ଛଣାରେ ମସଲା ତାକୁ କାଢ଼ି ଦେଇକି ଚାଉଳ ପକାଇଲେ। ଲୁଣ ଟିକେ ଅଧିକ ପକାଇଥିବା ସେଥିରେ। ତ ହେଇଗଲା ପରେ ଗୋଲାପ ଜଳ, ଗୁଆ ଘିଅ ପକାଇକି ତାକୁ 15 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଦେବା। ତାପରେ ତାକୁ ସିମ୍ ଫ୍ଲେମ୍ରେ 10 ମିନିଟ୍ସ ଦେବା। 10 ମିନିଟ୍ସ ପରେ ପୁରା ଅଫ୍ କରିଦେବା। ଅଫ୍ କରି 15 ମିନିଟ୍ସ ଛାଡ଼ିଦେବା। ତାପରେ ଦେଖନ୍ତୁ, ଢାଙ୍କୁଣୀ କାଢ଼ି ସାରିଲା, ହେଇଗଲା ଭେଜ୍ ପନିର ବିରିୟାନୀ। ଦେଖି ନିଅନ୍ତୁ ପନିର ବିରିୟାନୀ।